ଅର୍ଦ୍ଧଭଗ୍ନ ଅବସ୍ଥାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବହୁ ପୁରାତନ କସିଆ ସୁଇସ୍ ଗେଟ୍। ଗତବର୍ଷରୁ ପୋଲଟି ଭାଙ୍ଗି ଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ମରାମତି ହୋଇପାରି ନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବହୁ ପୁରାତନ କସିଆ ସୁଇସ୍ ଗେଟ୍ ଏବେ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଗତବର୍ଷ ପୋଲଟି ହଠାତ୍ ମଝିରୁ ଭାଙ୍ଗିଯାଇଥିଲା। ଏବେ ଏହି ସୁଇସ୍ ଗେଟ୍ର ସମୁଦ୍ର ପାଖ ଗେଟ୍ଗୁଡ଼ିକ ଭାଙ୍ଗିବାକୁ ଲାଗିଲାଣି। ଏପରିକି ପୋଲର ତଳଭାଗ ଭାଙ୍ଗି ତଡ଼ା ତଡ଼ା ଖସୁଛି। 60 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ପୋଲ ଉପରେ ତିନୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏହା ବ୍ୟତୀତ କସିଆ ଜେଠିକୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଆସୁଥିବା ଶତାଧିକ ମାଛ ବ୍ୟବସାୟୀଙ୍କ ପାଇଁ ଏହି ପୋଲ ହିଁ ଏକମାତ୍ର ଭରସା। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ପୋଲର ପୁନରୁଦ୍ଧାର ହୋଇପାରୁନି। ପୋଲଟି ଭାଙ୍ଗିଲେ କେବଳ ମତ୍ସ୍ୟଜୀବୀ କି ବ୍ୟବସାୟୀ ନୁହେଁ, ଚାଷୀଙ୍କ ପାଇଁ ବିପଦ ଆଣିବ।
1960 ମସିହାରେ ଏ ପୋଲଟା ନୂଆ ତିଆରି ହେଇଥିଲା। 2020 ବର୍ଷ ହେଇଗଲା, ଦୀର୍ଘ 60 ବର୍ଷ ହେଇଗଲା ଏ ପୋଲ ଭାଙ୍ଗି ଯାଇଛି। ପ୍ରଶାସନକୁ କହିବାରୁ ଏ ପୋଲ କଥା ନିର୍ମାଣ ହେଇପାରୁନି।
କସିଆ ପୋଲଟି ବହୁତ ଦୀର୍ଘଦିନର ପୋଲ। ଏ ପୋଲଟା ନଷ୍ଟ ହେଇଗଲାଣି। ଆଜିକି ବିଗତ 15 ବର୍ଷ ହେଲା ଆମେ ଲାଗିଛୁ ଯେ ପୋଲଟା ହଉ, ସେ ହବ ହବ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଗାମୀ ଭବିଷ୍ୟତରେ କେବେ ହେବ ବି ଆମେ କହିପାରିବୁ ନାହିଁ।
ୟା ଉପରେ ପ୍ରତିଦିନ ଲକ୍ଷାଧିକ ଲୋକର ୟା ଉପରେ ଚଳାଚଳ କରନ୍ତି। ବହୁତ ଗାଡ଼ି ଘୋଡ଼ା ଯାନବାହନ ମଧ୍ୟ ଚଳାଚଳ କରାଏ। ଏଠି ସୁଇଚ୍ ଗେଟ୍ ଥିଲା। ଏ ସୁଇଚ୍ ଗେଟ୍ ଯଦି ଭାଙ୍ଗିଗଲା ପୂର୍ବରୁ, ୟା ପୂର୍ବରୁ ପୋଲ ଭାଙ୍ଗିଥିଲା, ଆମେ ମନ୍ତ୍ରୀ ପାଖକୁ ଯାଇଥିଲୁ ଏବଂ ଏଠି ବହୁତ ନେତା ମନ୍ତ୍ରୀ ପାଖକୁ ଯାଇଥିଲୁ। ଗଲା ପରେ ବି ମଧ୍ୟ ଆଜି ଯିମୁ କାଲି ଯିମୁ, ମିଡ଼ିଆବାଲା ଆସିଲେ ଦେଖିଲେ, ସବୁକିଛି କଲା ପରେ ବି ମଧ୍ୟ ସ୍ୟାକ୍ସନ୍ ହେଉନି। ସେ ଆମେ ପୋଲ ଆସିଥିଲା ଛାଣିକି ଦିଆଗଲା, ତମେ ଏଥିରେ ଆମେ କ'ଣ କରିପାରିବୁ, ସେ ଟାଇମ୍ ଲାଗିବ।
ପୋଲ ଭାଙ୍ଗିବା ପରେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରେ କୌଣସି ଅଗ୍ରଗତି ଦେଖିବାକୁ ମିଳିନି। ଘଟଣା ସମ୍ପର୍କରେ ବାଲେଶ୍ୱର ଡିଭିଜନ ଜଳସେଚନ ବିଭାଗ ସୁପରିଟେଣ୍ଡ ଇଞ୍ଜିନିୟରଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ସେପଟେ ପୋଲ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି କହିଛନ୍ତି ବାସୁଦେବପୁର ଜଳସେଚନ ଉପବିଭାଗ ଅଧିକାରୀ।
କସିଆ ପୋଲଟା ଆମର ଲୁଣା ବନ୍ଧ ଉପରେ ଅଛି, ତ ଏଇଟା ମାନେ କଣ୍ଟିନ୍ୟୁଅସଲି ଲୁଣି ଏଫେକ୍ଟ ଯୋଗୁଁ ତାର ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ ସାଇଡ଼୍ ପାରାପେଟଟା ଖସି ପଡ଼ିଛି ଏବଂ ପିଅର ବି କିଛି ପଥର ଖସିଯାଇଛି। ଆମର ହାୟର ଅଫିସର ସବୁ ଆସିଥିଲେ, ଏସି ଏକ୍ଜିକ୍ୟୁଟିଭ୍ ଆସିଥିଲେ, ତାକୁ ଦେଖିକି ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଇମିଡ଼ିଏଟଲି ତାର ସର୍ଭେ ଏଷ୍ଟିମେଟ୍ ପ୍ରିପେୟାର କରି ପଠାଇବା ଲାଗି ତାଙ୍କ ପାଖକୁ, ହେଲେ ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ ପାଇଁ ପଠାଇବେ।
ସୁଇସ୍ ଗେଟ୍ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।